ଯେତେବେଳେ ହୋ ଭକତେ ଡାକଟିଏ ଛାଡ଼ିଦିଏ, ଗଡ଼ିବା ଆରମ୍ଭ କରେ ରଥ। ରଥ ଟାଣୁଥିବା ଭକ୍ତ ଖୁସିରେ କୁରୁଳି ଉଠନ୍ତି, କାରଣ ପ୍ରଭୁଙ୍କ ଅତି ନିକଟ ସାନ୍ନିଧ୍ୟ ଲାଭ କରୁଥିବାର ଅନୁଭବ ହୁଏ। ଘର ଘର ଶବ୍ଦ କରି ବିରାଟ ରଥଟି ଗଡ଼ି ଚାଲେ ଆଗକୁ। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ନିଜ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ଆଡ଼କୁ ଯାଆନ୍ତି ମହାପ୍ରଭୁ, ଆଉ ସେଥିରେ ତିନି ମୂରତି ବସିଥାନ୍ତି। ସବୁ ବର୍ଷ ଭକ୍ତଙ୍କ ଗହଳି ଲାଗିଥାଏ, ହେଲେ କରୋନା ପାଇଁ ଏ ବର୍ଷ ଆଉ ଭିଡ଼ ଜମିନଥିଲା। ତଥାପି ପୋଲିସ କର୍ମଚାରୀ ଏବଂ ସେବାୟତ ମିଶି ରଥ ଟାଣି ଟାଣି ନେଇ ଯାଇଥିଲେ। ହେଲେ ଦର୍ଶକ ବନ୍ଧୁ, ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି କି? ଯେଉଁଠି ହଜାର ହଜାର ଲୋକ ରଥକୁ ଟାଣି ନେଉଥାନ୍ତି, କେମିତି ଏହି ରଥ କୌଣସି ମୋଡ଼ରେ ଅବା ବାଟରେ ଠିକଣା ସମୟରେ ଅଟକିଯାଏ? ରଥ ତ କୌଣସି କଳ କବ୍ଜା କି ଆଧୁନିକ ଯନ୍ତ୍ରରେ ତିଆରି ନୁହେଁ, ତଥାପି ଏହାକୁ କିଭଳି ଅଟକାଯାଏ? ଆପଣମାନେ ଯଦି ଭଲ କରି ଲକ୍ଷ୍ୟ କରିବେ, ତେବେ ରଥ ଗଡ଼ି ଗଡ଼ି ଗଲାବେଳେ ପ୍ରାୟ 10ରୁ 15 ଜଣ ସେବାୟତ ରଥ ଆଗରେ ଓ ପଛରେ ରହିଥାନ୍ତି। କିଛି ସେବାୟତ ରଥ ତଳେ, ଆଉ କିଛି ରଥ ଆଗରେ ତ ଆଉ କିଏ ରଥ ପାଖରେ ରହିଥିବେ। କାହା ହାତରେ ଲମ୍ବା କାଠ ତ ଆଉ କାହା ହାତରେ କାଠ ହାତୁଡ଼ି, ପୁଣି କିଏ ତେଲ ଓ ପାଣି ଧରି ପ୍ରସ୍ତୁତ ଥାନ୍ତି। ରଥ ଗଡ଼ିଲା ମାନେ ତା ସହ ତାଳ ଦେଇ ଦୌଡ଼ନ୍ତି। ଆଉ ଦୁଇ ଜଣ ଗୋଟିଏ ଲେଖାଏଁ ଲମ୍ବା ଲମ୍ବା କାଠ ଧରି ରଥ ଆଗରେ ଦୌଡ଼ୁଥାନ୍ତି। ଟିକେ ଯଦି ରଥ ଅଣଆଡ଼ୁଆ ହୁଏ, ତେବେ ସେହି ଲମ୍ବା କାଠ ଦେଇ ରଥକୁ ବ୍ରେକ୍ ଦିଅନ୍ତି, ଯାହାଫଳରେ ରଥ ଅଟକିଯାଏ। ଏତେ ବିରାଟ ବଡ଼ ରଥ ବାସ୍ କେଇ ଖଣ୍ଡ କାଠରେ ହିଁ ଆୟତ୍ତ ହୋଇଯାଏ, ନଚେତ୍ ଲୋକଙ୍କ ଉପରେ ମାଡ଼ିଯିବାର ଭୟ ରହିଛି। ଏହି ସେବାକୁ ଖରଡ଼ା ସେବା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, କେବେ ଭାବିଛନ୍ତି ଏହି ରଥ ତଳେ ଜୀବନକୁ ବାଜି ଲଗାଇ କେତେ ସେବାୟତ ମହାପ୍ରଭୁଙ୍କୁ ସେବା ଦିଅନ୍ତି? ସେମାନେ କେତେ ବିପଦପୂର୍ଣ୍ଣ କାମ କରିଥାନ୍ତି? ଡର ଭୟ ଲାଗୁଛି କି ନାହିଁ? କଷ୍ଟ ହେଉଛି କି ନାହିଁ? କିଛି ଅଘଟଣର ଭୟ ରହେ କି? ଏ ପ୍ରଶ୍ନର ଉତ୍ତରରେ ସେମାନେ ଭାବ ଗଦଗଦ ହୋଇ କୁହନ୍ତି, ସବୁ ସେହି ଲିଙ୍ଗରାଜଙ୍କ ଇଚ୍ଛା। ତାଙ୍କ ଇଚ୍ଛାରେ ଆଜି ସୁଦ୍ଧା ଏମିତି କିଛି ଅଘଟଣ ଘଟିନି। ଆସନ୍ତୁ ଭେଟିବା ଏହି ସେବାୟତଙ୍କୁ, ଯିଏ ରଥରେ ଦିଅନ୍ତି ବ୍ରେକ୍।
କେତେ ବର୍ଷ ହେଲାଣି ସେବା ଦଉଛନ୍ତି?
35, 40, 35।
ଆପଣଙ୍କୁ ଡର ଲାଗୁନି?
ଡର କାହିଁ ଆଜ୍ଞା ଲାଗିବ? ସବୁବେଳେ ତ ପେସା, ଡର କାହିଁ ଲାଗିବ? ପ୍ରଭୁଙ୍କ ଆମ ଉପରେ ପ୍ରଭୁ ଭରସା।
ଏଡ଼େ ବଡ଼ ରଥକୁ ଆପଣମାନେ ସମ୍ଭାଳୁଛନ୍ତି, କେମିତି କ'ଣ ଏଇଟା କାଇଦା କେମିତି କ'ଣ ପାଇଛନ୍ତି?
ଏଇଟା ବ୍ରେକ୍ ଦେଇ ସମ୍ଭାଳୁଛୁ।
କେମିତି ଏଇଟା ଶିଖିଛନ୍ତି, କେମିତି କୋଉଠି କ'ଣ?
ନାଇଁ, ଏଇ ରଥରୁ ତ ଶିଖିଛୁ ଆଜ୍ଞା। ବାପ ଅଜା ସତେ ବାପ ମାନେ କରୁଥିଲେ, ଆମ ବାପା
ଆମର ପରମ୍ପରା ଗୋଟେ ହେଲା, ବାଁକୁ ଗଡ଼ିଗଲା ପରେ ଆମେ ଡାହାଣ ପଟ ଖରଡ଼ା ଲଗେଇ ଡାହାଣ ପଟକୁ ଆଣୁ। ଡାହାଣ ପଟକୁ ଯେବେ ମାଡ଼ି ଆସେ, କିନ୍ତୁ ବାଁ ପଟ ଚକରେ ଖରଡ଼ା ଲାଗେ, ବାଁ ପଟକୁ ଯାଏ। ଇଏ ଆମର ଗୋଟେ ଅଜା ବାପ ମାନେ ସାତ ପୁରୁଷରୁ ଗୋଟେ ପରମ୍ପରା ଲାଗି।
ଚକ ତ ଆପଣଙ୍କ ଆଡ଼କୁ ମାଡ଼ି ଆସୁଛି, ଆପଣ ତାକୁ ଭୟ ଲାଗୁନି?
ନାଇଁ ଲାଗିବ, ଭୟ ଲାଗିବ।
କେତେବେଳେ କ'ଣ ହାତ ଗୋଡ଼ ଇଏ ସିଏ?
ନାଇଁ, ସିଏ ଆଜ୍ଞା ଆମ ଠାକୁରଙ୍କ ଦୟାରୁ ଆମ କିଛି ହେଇନି କି ହବନି।
ତେଲ ଲଗାଉଥିଲେ ସେଇ ଯୋଉ ବ୍ରେକ୍ରେ, ଏଇଟା ଆପଣ ଲଗାନ୍ତି କାହିଁକି?
ଖସିବା ପାଇଁ, ମାନେ ସାଇଡ୍ କରିବା ପାଇଁ, ବାହାରକୁ ପଳେଇ ଯାଉଛି ରଥ, ସେଥିପାଇଁ ରାସ୍ତାକୁ ଆଣିବା।
ସେଇଟା ଦେବା ଦ୍ୱାରା ରଥଟା
ଖସୁଛି। ତେଲ ପାଣି, ତେଲ ପାଣି ସେଟା ଖସିବ, ଜଡ଼ା ତେଲ ଆଜ୍ଞା।
ଖସିଲେ?
ହଁ, ଖସିଲେ ରାସ୍ତା ସିଧା ଯିବ ଆଉ।
ରଥଟା ଠିକ୍ ସେ ଗଡ଼ିବ।
ହଁ, ଗଡ଼ିବ।
ସେଇଥିପାଇଁ ଦିଅନ୍ତି?
ହଁ ଆଜ୍ଞା।
ଏଇଟା କୋଉଠୁ ଶିଖିଲେ ଆପଣ?
ହଁ, ଆପଣ ମୋ ପିଲା ହେତୁ ପିଲାଠୁ ମୁଁ କାମ କରୁଛି।
କେତେ ବର୍ଷ ହବଣି?
65 ବର୍ଷ।
ଆପଣଙ୍କୁ କେତେ ପାଉଣା ମିଳେ?
ପାଉଣା କମ୍ ଆଜ୍ଞା, ତ 350 ଟଙ୍କା।
ଆପଣଙ୍କର ବୟସ ଏତେ ହେଲାଣି, ଆପଣ ସେ ରଥ ଗଡ଼ୁଛି, ତା ଭିତରେ ଆପଣ ଚାଲିକି ଆସୁଛନ୍ତି, ଭଲ ମନ୍ଦ ଅଛି, କୋଉଠି ଝୁଣ୍ଟି ପଡ଼ିବେ।
କ'ଣ କରିବା, ସେ ଭଗବାନଙ୍କ ଆଶୀର୍ବାଦ ଆମେ ଆସୁଛୁ ଆଉ ତାଙ୍କ ଦୟାରେ ଆସୁଛୁ।
ଆପଣ କେତେ ବର୍ଷ ହେଲାଣି ଏ ରଥରେ ଯୋଉ ଏଇଟା ବ୍ରେକ୍ ଦଉଛନ୍ତି?
ଆଜ୍ଞା, ଏଇଟା ଆମ ପୂର୍ବପୁରୁଷ ସେବାୟତ, ମହାପ୍ରଭୁ ଲିଙ୍ଗରାଜଙ୍କର ପୂର୍ବପୁରୁଷ ସେବାୟତ। ମୋ ଜେଜେବାପା କରୁଥିଲେ, ମୋ ବାପା କରୁଛନ୍ତି ବର୍ତ୍ତମାନ। ମୁଁ ଆସି 20 ବର୍ଷ ଆଜ୍ଞା ମୁଁ ସେବା କରୁଛି।
କେମିତି କ'ଣ ଆପଣ ସାହସ କରନ୍ତି? ଏତେ ବଡ଼ ଚକ, ଏଡ଼େ ବଡ଼ ରଥ, କେମିତି ଆପଣ ତାକୁ କଣ୍ଟ୍ରୋଲ କରନ୍ତି, କେମିତି କ'ଣ?
ଏଇଟା ଆଜ୍ଞା ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଆଉ ତାଙ୍କରି ଆଶୀର୍ବାଦ ଚାଲିଛି ଆଜ୍ଞା। ଆଉ
ଆପଣ ଯେତେବେଳେ ପ୍ରଥମେ ଏଠି ଆସିଲେ, ଆପଣଙ୍କୁ ଭୟ ଲାଗିଥିବ ନିଶ୍ଚିନ୍ତ?
ନିଶ୍ଚୟ ଆଜ୍ଞା। ପ୍ରଥମେ ଟ୍ରେନିଂ ନେବାକୁ ଆସିଥିଲି ଆଜ୍ଞା।
5 ବର୍ଷ ଟ୍ରେନିଂ ନେଲି ରଥ ଚକା ତଳେ ରହିକି, ତାପରେ ଆସ୍ତେ ଆସ୍ତେ ହାବିଟ୍ ହେଇଗଲା ଆଉ।
କେମିତି କ'ଣ ଏଇ ଯୋଉ ରଥର ଏଇ ଯୋଉ କାଠଟାକୁ କ'ଣ କହନ୍ତି ଏଇଟାକୁ?
ରଥର କାଠଟାକୁ ଖରଡ଼ା କୁହାଯାଏ। ଆମେ ହେଲା ଖରଡ଼ା ସେବାୟତ ଲିଙ୍ଗରାଜଙ୍କର।
କ'ଣ?
ଆମେ ହେଲା ଖରଡ଼ା ସେବାୟତ। ଏଇ ରଥର କାଠଟାକୁ କୁହାଯାଏ ଖରଡ଼ା କୁହାଯାଏ।
ଖରଡ଼ା କୁହାଯାଏ। ଖରଡ଼ା ସେବାୟତ ହିସାବରେ ଆପଣମାନଙ୍କର ଜୀବନ ପ୍ରତି ବିପଦ ଅଛି, ତଥାପି ଆପଣମାନେ କେମିତି କ'ଣ?
ଦେଖନ୍ତୁ ଆଜ୍ଞା, ଆମେ ତ ଆଜ୍ଞା ପାଉନା ଆଜ୍ଞା କିଛି ସେମିତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞା ପାଉନୁ ଆଜ୍ଞା। ଆମର ଆଜ୍ଞା ଜୀବନ ପ୍ରତି ବିପଦ, କିନ୍ତୁ ଆମ ପାଇଁ ଇନ୍ସୁରାନ୍ସ କରିକି ଆଉ ରଥର ସବୁ ବିପଦପୂର୍ଣ୍ଣ ଜୀବନ ପ୍ରତି ବିପଦ ରହିଥିବାରୁ ଆମ ପାଇଁ କିଛି ସୁବିଧା ନାହିଁ କି ଆମ ନିଜକୁ କୌଣସି ସହାୟତା ନାହିଁ।
ବ୍ରେକ୍ ଯୋଉଟା ଆମେ କହୁଛୁ, ତାକୁ ଆପଣମାନେ କ'ଣ କହନ୍ତି?
ଆମେ ତାକୁ ଖରଡ଼ା ବୋଲି କହୁ।
କେତେ ବର୍ଷ ହେଲାଣି ଆପଣ ଏ ଲିଙ୍ଗରାଜଙ୍କର ଏଇ ସେବା ଦେଇ ଆସୁଛନ୍ତି ରଥରେ ନା ଅଲଗା କେଉଁଥିରେ ବି?
ନାଇଁ, କେବଳ ଆମର ଲିଙ୍ଗରାଜ ରଥରେ। ଆମର ପରମ୍ପରା, ଆମ ଆଭିଲ କାଳରୁ, ଆମ ବାପା 14 ପୁରୁଷରୁ ଆମେ ଏଇ ସେବା କରି ଆସୁଛୁ।
ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ମୋର କରିବାର ହେଲାଣି 25-30 ବର୍ଷ ହେବ।
ତାଲିମ କେମିତି ପାଇଛନ୍ତି ଆପଣ କୁହନ୍ତୁ?
ଆଜ୍ଞା, ତାଲିମ ମାନେ ଆମ ବାପାଙ୍କ ଠାରୁ ଆମେ ତାଲିମ ପାଇଥିଲୁ। ଆଉ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଗତ 14/4ରେ ଆମର ଘୋଷାସର ପାଖରେ ମୋର ଦୁଇ ଆଙ୍ଗୁଠି ଚାଲି ଯାଇଥିଲା 14/4ରେ। ଏବଂ ପ୍ରଶାସନ ତରଫରୁ ମାନେ କୌଣସି ଏତେଟା ଗୁରୁତ୍ୱ ଦେଇନଥିଲେ। ଆଉ ଆମେ ତାକୁ ଧୀରେ ଧୀରେ ଆମର ଖରଡ଼ା ସେବା ସଂଘ ଆମର ଏତିକ ମିଶିକି ମୋତେ ଚିକିତ୍ସା କରିଥିଲେ।
ସାହାଯ୍ୟ ଏତେ ମିଳୁନଥିଲା।
ଆଉ ତା ପରଠାରୁ ଆମ ସେଇ ସେବା କରି ଆସୁଛୁ। ଆମେ ଯାହା ଯାହା ଦାବି କରୁଛୁ, ଆମକୁ କୌଣସି ଜିନିଷ ମିଳୁନାହିଁ।
ଆପଣ ଏଇ ଯେଉଁ କରୁଛନ୍ତି, କେତେ ପାଉଣା ମିଳେ ଆପଣ?
ଆମେ ଯେଉଁ ପାଉଣା ପାଉଛୁ ଆଜ୍ଞା, ଏଇ ଯେଉଁ ପାଉଣା, ରାଇଟ୍ କଥା ଆପଣ କହିଛନ୍ତି। ଏ ଯେଉଁ ପାଉଣା ପାଉଛୁ, ଆମେ ପାଉଛୁ 12 ଟଙ୍କା 8 ଆଣାରୁ ମୁଁ କାମ କରିଛି। 12 ଟଙ୍କା 8 ଆଣା ପରେ ଆସିଲା 80 ଟଙ୍କା, 80 ଟଙ୍କାରେ ଆସିଲା 85 ଟଙ୍କା, 85 ଟଙ୍କା ହେଲା 110 ଟଙ୍କା। ଏବେ ଆମକୁ ଦେଉଛନ୍ତି 110 ଟଙ୍କା ଆଜ୍ଞା। ଯେଉଁଠି ଗଭର୍ଣ୍ଣମେଣ୍ଟର ସର୍କୁଲାର ଅନୁସାରେ ଆମେ ପାଇବା କଥା 430 ଟଙ୍କା ପାଇବା କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍କୁଲାର ଅନୁସାରେ। ଆମକୁ ଏଇ ପାଉଣା ଅନୁସାରେ ଦେଉଛନ୍ତି ମାତ୍ର 120 ଟଙ୍କା ଏବଂ 130 ଟଙ୍କା।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।